ରାଜଧାନୀରେ ଅପହରଣ ଏବଂ ହତ୍ୟା ଉଦ୍ୟମ। ଭୁବନେଶ୍ୱର ଉପକଣ୍ଠ ତ୍ରିଶୁଳିଆ ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ପାଟପୁରର ଜ୍ୟୋତିପ୍ରସାଦ ଦେବତା ଫାର୍ମ ହାଉସ୍ ଯିବା ସମୟରେ ପ୍ରଦୀପ ଦାସ ଓ ତାର ଚାରି ସହଯୋଗୀ ତାଙ୍କୁ ମାଡ଼ି ବସିଥିଲେ। ଏହାପରେ ବନ୍ଧୁକ ଲଗାଇ ଗୋଟିଏ ଘର ଭିତରକୁ ନେଇ ନିସ୍ତୁକ ମାଡ଼ ମାରିବା ସହିତ ଗୋଡ଼ ହାତ ବାନ୍ଧି ହାତକୁ କାଟିଦେଲେ। ଏହାପରେ ଚେତାଶୂନ୍ୟ ହୋଇପଡ଼ିଲେ ଜ୍ୟୋତି। ଚେତା ଫେରିବା ପରେ ପୋଲିସକୁ ଫୋନ୍ ଯୋଗେ ଜଣାଇଥିଲେ। ଏହାପରେ ଏସ୍ସିବିରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା ଏବଂ ଏନେଇ ବାରଙ୍ଗ ଥାନାରେ ଏତଲା ଦେବା ପରେ ପ୍ରଦୀପ ଦାସଙ୍କୁ ଗିରଫ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
କମିଶନରେଟ୍ ପୋଲିସରେ ପୁଣି ଗୋଟେ ଅଭାବନୀୟ ଘଟଣା ଘଟିଛି। ଅପହରଣ, ବନ୍ଧୁକ ମୁନରେ ଧମକ ଓ ହତ୍ୟା ଅଭିଯୋଗ ଉଦ୍ୟମ ମଧ୍ୟ ହୋଇଛି। ସେଇଭଳି ଭାବରେ ତାଙ୍କୁ ଏଠାରେ ଦେବୀ ପ୍ରସାଦ ଦେବତା, ଯାହାର ଇଏ ଫାର୍ମ ହାଉସ୍ ରହିଛି, ଇଏ ହେଉଛି ପାଟପୁର ଅଞ୍ଚଳ ତ୍ରିଶୁଳିଆର। ଦେଖନ୍ତୁ, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍। ଏଠାରେ ତାଙ୍କୁ ଗନ୍ ପଏଣ୍ଟରେ ଆଣି ହାତ ଗୋଡ଼ ବାନ୍ଧି 4ରୁ 5 ଦୁର୍ବୃତ୍ତ ତାଙ୍କୁ ତାଙ୍କର ହାତ କାଟି ଏଠାରେ ପକାଇ ଦେଇଥିଲେ। ସେ ଚେତାଶୂନ୍ୟ ଅବସ୍ଥାରେ ଏଠାରେ ପଡ଼ି ରହିଥିଲେ ଦୀର୍ଘ ସମୟ। ଗତକାଲିର ସକାଳର ଇଏ ଘଟଣା। ଏହା ପରବର୍ତ୍ତୀ ଅବସ୍ଥାରେ ଚେତା ଫେରିବା ପରେ 112କୁ ଫୋନ୍ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମ୍ବୁଲାନ୍ସ ଆସିଥିଲା ଓ ତାଙ୍କୁ ଏଠାରୁ ନେଇଥିଲା। ବର୍ତ୍ତମାନ ସେ ଏଠାରେ ମଧ୍ୟ ବିପଦମୁକ୍ତ ଥିଲେ ମଧ୍ୟ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଅଞ୍ଚଳରେ 4ରୁ 5 ଦୁର୍ବୃତ୍ତ ଥିଲେ। ଏହି ଘଟଣାରେ କମିଶନରେଟ୍ ପୋଲିସ ଖବର ପାଇ ପ୍ରଦୀପ ଦାସ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିଲା ବେଳେ ଅନ୍ୟ 4 ଜଣଙ୍କୁ ଏ ମାମଲାରେ ଗିରଫ କରାଯାଇ ନାହିଁ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯେଉଁ ଫାର୍ମ ହାଉସ୍ଟି ରହିଛି, ଏଇ ଫାର୍ମ ହାଉସ୍ରେ ପ୍ରତିଦିନ ଜ୍ୟୋତିବାବୁ ଆସନ୍ତି ସକାଳେ, ପ୍ରାୟ ସକାଳ ଭୋରରେ ଆସନ୍ତି। ଏଠାରେ ତାଙ୍କର ଯେଉଁଭଳି ଭାବରେ ବିଭିନ୍ନ ଫୁଲ ଗଛ, ଅଲଗା ବ୍ୟବସାୟ ରହିଛି, ସେସବୁକୁ ନେଇକରି ଫୁଲ ତୋଳିବାକୁ, ବିକ୍ରି କରିବାକୁ ବିଭିନ୍ନ ଲୋକ ଆସନ୍ତି। କିନ୍ତୁ ସେ ଗତକାଲି ସକାଳେ ପୂର୍ବ ଯୋଜନା ଅନୁସାରେ ଏଠାରେ ପ୍ରଦୀପ ଦାସ ଓ ତାର ସହଯୋଗୀମାନେ ଲୁଚି ରହିଥିଲେ ଓ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଗନ୍ ପଏଣ୍ଟରେ, ଅର୍ଥାତ୍ ବନ୍ଧୁକ ମୁନରେ ତାଙ୍କୁ ଏଠାକୁ ହାତ ଗୋଡ଼ ବାନ୍ଧି ଏଠାକୁ ଆଣି ଏହି ଘର ଭିତରେ ତାଙ୍କୁ ରଖିଥିଲେ ଓ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଥିଲେ। ତେବେ ନିଶ୍ଚିତ ଭାବରେ ଇଏ ଘଟଣା ଯେଉଁଭଳି ଭାବରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଆଉ କମିଶନରେଟ୍ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଯଦିଓ ଏ ଘଟଣାରେ ପ୍ରଦୀପ ଦାସ ଗିରଫ ହୋଇଛନ୍ତି, ଅନ୍ୟ 4 ଜଣ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ରାଜଧାନୀ ଉପକଣ୍ଠ ପାଟପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତ ନାୟକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।